ଲିଙ୍ଗରାଜ ମନ୍ଦିର ବହୁତ ଦିନ ତଳେ ଯାଇଥିଲି। ଖତମ। ସଣ୍ଡେଟା ମାନେ ଟିକେ ସଣ୍ଡେ ପରିକା ଲାଗିଲାନି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିକି ଦୁନିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ବି ସେମ୍ ପାଗ। ମା, କେତେ ସୁନ୍ଦର ପବନ ହେଉଛି, ସୁଲସୁଲିଆ ପବନ ହେଉଛି। ତ ଦେଖିପାରୁଥିବେ, ମୁଁ ଆସିକି ତୁଳସୀ ଗଛରେ ପାଣି ଦେଇ ଦେଇକି ଯାଉଛି। ସକାଳୁ ସକାଳୁ ଉଠିକି ମୁଁ ମୋର କାମ ସାରି ଦେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 6:45। 6:45 କି ମୋର ଗାଧୁଆ ଗାଧୁଆ ସବୁ ସରିଗଲା, ସରିକି ଠାକୁର ପୂଜା ବି ସରିଗଲା। ତ 6:45 50 ହେଇଛି ଏବେ, ଠାକୁର ପୂଜା ସରିଗଲା ମୋର। ଦେଖନ୍ତୁ, ମୁଁ ପାଣି ଦେବାକୁ ଆସିଥିଲି। ଚିନ୍ତାମଣେଶ୍ୱର ମନ୍ଦିର ଏଇଠି ଦେଖାଯାଉଛି। ତ ଠାକୁର ପୂଜା ସରିଗଲା। ଠାକୁର ପୂଜା ସରିଗଲା ପରେ ଏବେ ମୁଁ ଯାଉଛି ଟିକେ ମନ୍ଦିର, ରେଡ଼ି ହେଇକି ବାହାରିବି ମନ୍ଦିର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଗଲା 7:25 ଆଉ ମୁଁ ଏବେ ବାହାରୁଛି ମନ୍ଦିର। ତ ଚାଲନ୍ତୁ ଯିବା ଏବେ ମନ୍ଦିର, ଡେରି କରିବାନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ତଳେ ଆଉ ଚୁଟି ଫୁଟି ସଫା କରିକି, ସକାଳୁ ସକାଳୁ ଓଦା ଚୁଟି ଦେଖିପାରୁଥିବେ କେମିତି, ପୁରା ଠିକ୍ସେ ବି ମୁଣ୍ଡ କୁଣ୍ଡେଇନି, ପୁରା ଓଦା ଚୁଟି। ତ ଚାଲନ୍ତୁ ଯିବା, ଏଥିରେ ବାଟରେ ପବନ ଶୁଖିଯିବ ଚୁଟି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଉ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଯିବା ମନ୍ଦିର, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ। ଆଉ ଦେଖନ୍ତୁ, ମୁଁ ଆସିଛି ଆଜି ଲିଙ୍ଗରାଜ ମନ୍ଦିର, କାହିଁକିନା ବହୁତ ଦିନ ହେଲା ଆସିନଥିଲି। ଆଉ ଆଜି କାହିଁ ଇଚ୍ଛା ହେଲା ସଣ୍ଡେରେ ଯେ ଯାଉଛି ମୁଁ ଠାକୁରଙ୍କୁ, ଲିଙ୍ଗରାଜଙ୍କୁ ଦର୍ଶନ କରିକି ଆସିବି, କାହିଁକିନା ତାଙ୍କ ପ୍ରତି ମୋର ଟିକେ ଅଲଗା ପ୍ରକାର ବିଶ୍ୱାସ। ତ ଚାଲନ୍ତୁ, କାଲି ସୋମବାର, ତ କାଲି ମନ୍ଦିର ବହୁତ ଗହଳି ହେବ, ସମସ୍ତେ ପାଣି ଢାଳିବେ ନା, ତ ସେଥିପାଇଁ ମୁଁ ଆଜି ଆସିଛି। ତ ଚାଲନ୍ତୁ, ଚପଲ ଥୋଇଦେବା, ମୋବାଇଲ ଥୋଇଦେବା, ଭୋଗ କିଣିକି ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଲି ହେରି। ଆଉ ଆମର ଚପଲ ଫପଲ ସବୁ ଷ୍ଟାଣ୍ଡରୁ ଆଣିଲି ହେରି, ଠାକୁରଙ୍କୁ ଦର୍ଶନ କରିକି ଆସିଲି ହେରି। ଆଉ ଦେଖିପାରୁଥିବେ, ମାନେ ଆଜି ରବିବାର କିନ୍ତୁ ଏତେ ଗହଳି ହେଇଛି, ମାନେ କହିବା କଥା ନା ସୋମବାର କାଲିର କ'ଣ ହେବ ଛାଡ଼ନ୍ତୁ। ଆଜି ତ ତଥାପି ମୁଁ ଆସିଥିଲି ଘରୁ ବାହାରି 8:30, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, 8:40 ହେଇଗଲାଣି, ଦେଖିପାରୁଥିବେ। ତ 8:40। ଦେଖନ୍ତୁ କେଉଁ ଟାଇପ୍ର ଗହଳି ହେଇଛି, ବହୁତ ଜାମ୍। ଆଉ ତାପରେ ଭିତରେ ବହୁତ ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିକି ବି ବହୁତ କମ୍ ସମୟରେ ମୁଁ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। କଞ୍ଚା ଲଙ୍କା ପକେଇଦେ। ଚଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ଏବେ ମନ୍ଦିରରୁ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଆଉ ଦେଖନ୍ତୁ, ମାନେ ଏତେ ଗରମ ହେଉଛି ଆଉ କହିବା କଥା ନାହିଁ, ମାନେ ମେଘ ପାଗ ଦେଇଛି କିନ୍ତୁ ଗରମ ହେଉଛି। ଦେଖନ୍ତୁ, ଏବେ ଟାଇମ୍ ହେଇଛି 9:20 ଆଉ 9:20ରେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଜଲ୍ଦି, ବାକି ଯାହା ସବୁ କାମ ଅଛି ଫଟାଫଟ ସାରିଦେବା। ସକାଳର ଜଳଖିଆ ମୁଁ ଆଣିଦେଇଛି। ମୋ ଭାଇ ଭଉଣୀଙ୍କର କିଛି ଟେନସନ୍ ନାହିଁ, ସକାଳ ଜଳଖିଆ ହେଇଗଲା।
ହଁ, ବାଏ ବାଏ। ଆମ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଆଉ ଆଜି ମୋର ଡୁଗୁଲୁ ସହିତ ଟିକେ ବୁଲାବୁଲି ପ୍ରୋଗ୍ରାମ୍ ଥିଲା, କିନ୍ତୁ ମୁଁ ଆଜି ଟିକେ ଯାଇଥାନ୍ତି, କିନ୍ତୁ କ୍ୟାନସଲ୍ ହେଇଗଲା ଆମର ବୁଲାବୁଲି ପ୍ରୋଗ୍ରାମଟା। ତ ସଣ୍ଡେ କ'ଣ କରିବା, ଟିକେ ସଣ୍ଡେ ପୁଣି ଏନ୍ଜୟ କରିବା ନା ନାହିଁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ନା ନାହିଁ? ତ ଏବେ ଆସିଲି ଘରକୁ, ସାନ ଦିଦି ଘରକୁ ଯାଇଥିଲି। ସାନ ଦିଦି ଘରଠୁ ଏବେ ଘରକୁ ଆସିଲି। ଆଉ ଆସିଲା ପରେ ଏବେ ମୋ ଟାଇମ୍ ହେଇଗଲା କେତେ, 4:35 40 ହେଇଛି, 4:40 ହେଇଛି। ତାପରେ ଏବେ ମୁଁ ରେଡ଼ି ହେଇକି ପୁଣି ବାହାରିବି ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା। ଆଉ ସାନ ଦିଦି ତ ଆମର ବଡ଼ ଦିଦି ଘରକୁ ଗଲା ଏବେ।
ସେମାନେ ସମସ୍ତେ ବଡ଼ ଦିଦି ଘରକୁ ଗଲେ। ତ ମୁଁ ତ ବଡ଼ ଦିଦି ଘରକୁ ଏବେ ଯିବାର ନାହିଁ। ଦେଖିବା, ଯଦି ଟାଇମ୍ ହେବ ତାହେଲେ ଯିବା। ଆଉ କିନ୍ତୁ ମୋର ଆଉ ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଇଥିପାଇଁ ମୁଁ ମନା କଲି ଯେ ନାଇଁ, ତୁମେମାନେ ଦି ଶାନ୍ତି କଲା, କହିଲା ଆସେ ମିଶିକି ସମସ୍ତେ ଯିବା। ମୁଁ ନାଇଁ, ତୁମେମାନେ ଯାଅ, ମୁଁ ଟିକେ ଛାଡ଼ିକି ଯାଉଛି। ତ ଚାଲନ୍ତୁ ଯିବା ଆଉ ରେଡ଼ି ହେଇଯିବି, ରେଡ଼ି ହେଇକି ଆମେ ଯିବା। ଆଉ ଆଜିର ବହୁତ ଭଲ ଜାଗାକୁ ଗୋଟେ ଯାଇଥାନ୍ତୁ, କିନ୍ତୁ କ୍ୟାନସଲ୍ ହେଇଗଲା। ଦେଖିବା next time, next Sunday. Next Sunday ତ ହେଇପାରିବନି, କାହିଁକିନା ନେକ୍ସଟ ସଣ୍ଡେ କାମ ଅଛି। ନେକ୍ସଟ ସଣ୍ଡେ ତ ହେବନି, କେଉଁଦିନ ଗୋଟେ ଆଉ ସେପ୍ଟେମ୍ବର। ଆଉ ଏଇ ମାସରେ କିଛି ଆଉ ବୁଲାବୁଲି ହେଇପାରିବନି। ଏଇଟା ସରିଲା, ଆଜି ତ 23 ତାରିଖ ସରିଗଲା, ଆଉ ଏଇ ମାସରେ ଟୋଟାଲ୍ ହେବନି। ତ ଚାଲନ୍ତୁ ଯିବା, ରେଡ଼ି ହେବା, ରେଡ଼ି ହେଇକି ବାହାରି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଆଉ ଟାଇମ୍ ହେଇଛି 5ଟା 10। ତ ଚାଲନ୍ତୁ ଯିବା। ଆଉ ହେଉଛି କି ନାହିଁ, ଆଉ ଆମେ ଯିବୁ, ମାନେ ଆମେ ଯିବୁନି, ମୁଁ ଯାଉଛି। ଆଉ ଯିବା ଟିକେ ବୁଲାବୁଲି, ବୁଲାବୁଲି ତ ନୁହଁ, ଟିକେ ଯିବା, ମଜାମସ୍ତି କରିବା, ଟିକେ ଗପସପ କରିବା, ତାପରେ ଆମେ ଘରକୁ ଆସିବା। ଆଉ ଆଜି ସଣ୍ଡେ ଗଲା, ବର୍ତ୍ତମାନ 5ଟା 10 ହେଲା, ମାନେ ଖତମ। ସଣ୍ଡେଟା ମାନେ ଟିକେ ସଣ୍ଡେ ପରିକା ଲାଗିଲାନି, ସାଙ୍ଗେ ସାଙ୍ଗେ ଶେଷ ହେଇଗଲା। ମାନେ ଯେ ଷ୍ଟାର୍ଟ ହେଇଛି ମାନେ ଶେଷ ହେଇଗଲା ସଣ୍ଡେ। ତ କ'ଣ କରିବା, ଦେଖିପାରୁଥିବେ। ଆଉ ଯିବା। ଆଉ ଆଜି ହେଉଛି ସକାଳୁ ସକାଳୁ ମୁଁ ମନ୍ଦିର ଯାଇଥିଲି, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ବହୁତ ଦିନ ତଳେ ଯାଇଥିଲି, ବହୁତ ଦିନ ମାନେ ହେଇଗଲାଣି, ପାଖାପାଖି ହେଇଗଲାଣି, ବହୁତ ଦିନ ତଳେ ଯାଇଥିଲି। ଆଉ ଶ୍ରାବଣ ମାସରେ ଲିଙ୍ଗରାଜଙ୍କୁ ଟିକେ ଦର୍ଶନ କରିବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ମୁଁ ଯାଇପାରୁନଥିଲି। ପ୍ରଥମ ସୋମବାରରେ ବୋଧେ ମୁଁ ଗାଁରେ ଥିଲି, ସେକେଣ୍ଡ ସୋମବାରରେ ବି ଗାଁରେ ଥିଲି। ଆଉ ସେକେଣ୍ଡ ସୋମବାର ନାହିଁ, ସେକେଣ୍ଡ ସୋମବାରରେ ଏଇଥିପାଇଁ ଏଇ ଭୁବନେଶ୍ୱରରେ ଥିଲି, କିନ୍ତୁ ଯାଇନଥିଲି। କ'ଣ ପାଇଁ ନା ସେକେଣ୍ଡ ସୋମବାର ବହୁତ ଗହଳି ଥାଏ, କାଉଡ଼ିଆମାନଙ୍କର ବେଶୀ ଭିଡ଼ ଥାଏ ନା, ସମସ୍ତେ ପାଣି ଢାଳିବାକୁ ଆସନ୍ତି। ତ ସେକେଣ୍ଡ ସୋମବାର ଯାଇନଥିଲି, ଭାବିଲି ଥାର୍ଡ଼ ସୋମବାର ଯିବି, କିନ୍ତୁ ଥାର୍ଡ଼ ସୋମବାର ମୁଁ ଗାଁରେ ଥିଲି, ମାନେ ଗଲା ସପ୍ତାହରେ ଗାଁରେ ଥିଲି, ସଂକ୍ରାନ୍ତି ବି ଥିଲା, ତ ଆଉ ଯାଇପାରିଲିନି। ଆଉ ଏଇଟା ହେଉଛି ଫୋର୍ଥ ସୋମବାର, ତ ସେଥିପାଇଁ ମୁଁ ଆଜି ହିଁ ଗଲି ହେରି ସକାଳୁ ସକାଳୁ। ଭାବିଲି ଯେ ସୋମବାର କାଲି ଯିବି, କିନ୍ତୁ ଭାବିଲି ନାଇଁ, ଏମିତିରେ ତ ଲିଙ୍ଗରାଜ ମନ୍ଦିର ଗହଳି, ଆଉ ଯଦି କାଲି ସୋମବାର ଯାଉଛି ଗହଳି ହେଇଯିବ, ମୋତେ ଟାଇମ୍ ବି ହେବନି, କେତେ ଜଲ୍ଦି ଉଠିବି, କେତେ ଜଲ୍ଦି ଯିବି, କେତେ ଜଲ୍ଦି ଆସିବି, କାରଣ ଲାଇନ୍ ବହୁତ ହିଁ ହେଇଯିବ। ତ ସେଥିପାଇଁ ମୁଁ ଆଜି ଗଲି ହେରି। ଆଜି ଯାଇକି ଠାକୁରଙ୍କୁ ଦର୍ଶନ କଲି। ଆଉ ଏତେ ଭିଡ଼ ହେଇଛି, ମୁଁ ସବୁବେଳେ ମାନେ ସବୁବେଳେ ତ ଏମିତି ଭିଡ଼ ଥାଏ, କିନ୍ତୁ ଆଜି ତା'ର କେତେ ଯେ ଭିଡ଼ କହିବା କଥା ନାହିଁ, ମାନେ ତାଠୁ ବୋଧେ 4-5 ଡବଲ୍ ଭିଡ଼। ମାନେ ସେ ଭିତରକୁ ଯିବାଟା ବି ବହୁତ ମାନେ ଇଏ କେଞ୍ଚାପେଲା ହେଇକି ଯିବାକୁ ପଡ଼ିବ। ତଥାପି ଠାକୁରଙ୍କୁ ମୁଁ ଦର୍ଶନ କରିଦେଲି। ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆସିକି ମାନେ ପ୍ରାୟତଃ ଅଧଘଣ୍ଟା ଖଣ୍ଡେ ମୁଁ ମନ୍ଦିରରେ ବସିଛି, ବସିକି ଟିକେ ଏମିତି ବସିଲି, ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଦେଖିଥିବେ, ପରିବାପତ୍ର ସବୁ କିଣାକିଣି କରିକି ଆଣିଲି ହେରି। ଆଣିକି ରୋଷେଇ ଫୋଷେଇ ସରିକି ଥିଲା ମୋର ଡୁଗୁଲୁ ସହିତ ପ୍ଲାନ୍ ଥିଲା ଟିକେ ବୁଲିବା ପାଇଁ ଯିବା ପାଇଁ, କାରଣ ଆମେ ଆଗରୁ ମାଉସୀ ଝିଆରୀ କଥା ହେଇଥିଲୁ ଯେ ଆମେ ସଣ୍ଡେ ଦିନ ପ୍ଲାନ୍ କରିବା ବୁଲିବା ପାଇଁ। କିନ୍ତୁ ମୁଁ ପ୍ଲାନ୍ ହେଲା, କିନ୍ତୁ ଟାଇମ୍ ହେଲାନି, ମାନେ ସଫିସିଏଣ୍ଟ ଟାଇମ୍ ହେଲାନି ଯିବା ପାଇଁ। ମୁଁ ନାଇଁ ଥାଉ, ଯଦି ଗୋଟେ ଜାଗାକୁ ଯାଉଛେ, ଯଦି ନ ଭଲସେ ନ ଏନ୍ଜୟ କରିବା, ତାହେଲେ କାହିଁକି ଯିବା ସେ ଜାଗାକୁ? ତ କମ୍ ସମୟରେ ଯିବା, ତରବର ହେଇକି ଆସୁଥିବା। ଆଉ ଡୁଗୁଲୁ ତା ଭାଇ ଆଜି ଡୁଗୁଲୁ ପାଖକୁ ଯିବ ବୋଲି ଡୁଗୁଲୁର ଇଚ୍ଛା ବି ନାହିଁ ସେ କୁଆଡ଼େ ଯିବ ବୋଲି। ଡୁଗୁଲୁ ଏତେ ଏକ୍ସାଇଟେଡ଼ ଅଛି, ମାନେ କହିବା କଥା ହିଁ ନାହିଁ। କହୁଛି ନାଇଁ, ମୁଁ ଆଜି ବୁଲିବାକୁ ଯିବିନି। ମୋ ସହିତ ବି ବୁଲିବାକୁ ଆଜି ମନା କରିଦେଉଛି। ତଥାପି ବାହାରିଥିଲା, କିନ୍ତୁ କ୍ୟାନସଲ୍ ଆମେ କରିଦେଲୁ। ନେକ୍ସଟ ତ ସଣ୍ଡେ ହେବନି, ପୁଣି ଆଉ କେବେ ଦେଖିବା, ନେକ୍ସଟ ମନ୍ଥରେ ଦେଖିବା ଆଉ କୁଆଡ଼େ ବୁଲାବୁଲି ପ୍ରୋଗ୍ରାମ୍ କରିବା ପାଇଁ। ଆଉ ଏବେ ମୁଁ ଯାଉଛି, ଟାଇମ୍ ତ ହେଇଗଲାଣି, ଗପୁ ଗପୁ 5ଟା 15 ହେଇଗଲାଣି। ତ ଚାଲନ୍ତୁ ଯିବା, ଟିକେ ଖଟି କରିକି ଆସିବା, ଚାଲନ୍ତୁ। ହେଉଛି ଆଜି ହେଉଛି ଦିଦିର, ସାନ ଦିଦିର ବର୍ଥଡ଼େ, କିନ୍ତୁ ମୋର ମନେ ନଥିଲା। ମୁଁ ମନେ ପକେଇକି ରଖିଥିଲି ଯେ ନାଇଁ, ମୁଁ ତାକୁ ୱିଶ୍ କରିବି, କିନ୍ତୁ ମୋର ମନେ ନଥିଲା। ସେ ଆଜି ସକାଳେ ମୋତେ ଫୋନ୍ କରିକି କହୁଛି ଗୋଟେ ଜିନିଷ ସମସ୍ତେ ଭୁଲି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ହାପି ବର୍ଥଡ଼େ, ହାପି ବର୍ଥଡ଼େ। କ'ଣ କହୁଛ କୁହ? Hello guys, hello guys, hello guys.
Hello, hello, hello.
କ'ଣ କ'ଣ କ'ଣ?
ଭାଇରାଲ ହଉନି, ଚାଲୁଛ ରାସ୍ତାଘାଟ ହୁଇଆ ଭାଇ, ବିଶ୍ୱାସ କରିବୁନି, ମତେ ଭାରି ସେ ଭିଡ଼ିଓଟାକୁ 7-8 ଥର
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି, ଆପଣମାନଙ୍କୁ କହିଥିଲି ଯେ ମୁଁ ଏଇଠି, ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଯାଉଛି ଖଟି କରିବା ପାଇଁ। ତ ଇଏ ହେଉଛି ଆମର ଖଟି, ଇଏ ହେଉଛି ଆମର କଂଗ୍ରେସ ଭବନ ଟାଇମ୍ର ଅଫିସର ସବୁ ସାଙ୍ଗମାନେ।
ଆଉ ଆମମାନେ ଆଜି କଥାବାର୍ତ୍ତା ହେଇଥିଲୁ ଆଜି ଦେଖା କରିବୁ ବୋଲି। କରଣ ଭାଇ।
ପ୍ରିୟଙ୍କା ନାଦିତି ଦୁନିଆ।
ତାପରେ?
ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ଭଲ ଅଛି।
ତାପରେ?
ମୁଁ ଜାଣିନି।
ଜାଣିନୁ? ଆଉ ଆଜି କ'ଣ କହ ଟିକେ ଡିଟେଲ୍ସ, ଆମେ କ'ଣ କରୁଛୁ ଏବେ?
ଆଜି ଏବେ ମୁଁ କେକ୍ ଖାଉଛି। ଆମେ ଭାବିବୁ କ'ଣ ପାଇଁ କେକ୍ ଖାଉଛୁ, କ'ଣ ପାଇଁ। ଆଜି ଲାଦୁର ବର୍ଥଡେ, ସେଥିପାଇଁ ଆମେ ହାପି ବର୍ଥଡେ କେକ୍ ଖାଉଛୁ। ଏଠି ଚିମମ ବି ଖାଉଛି।
ତାପରେ?
ଆଉ ଏବେ ଲାଡୁର କେକ୍ କଟା ସରିଲା, ଏବେ ଆମେ ଏଠି ବସିକି ଖାଉଛୁ।
ତାପରେ?
ତାପରେ ଏଠି ଟମ୍ପୁକୁ ଲାଡୁ ଧରିଛି।
ତାପରେ ଆମେମାନେ ବସିକି କେକ୍ ଖାଉଛୁ।
ଆମମାନେ ଲାଡୁର ବର୍ଥଡେ, ଲାଡୁ କେକ୍ କାଟିଲା।
ତାପରେ ସେ ଲାଦୁ କେକ୍ କାଟିଲା ପରେ ଆମେ କେକ୍ ଖାଉଛୁ, କାରଣ ସେ କେକ୍ କାଟିଲା ପରେ, କେକ୍ କାଟିଲା ପରେ କେକ୍ ହବ କ'ଣ? ଆମେ ଖାଇବା ନା, ଆମେ ଖାଇଦେବା, ଫିନିଶ୍। ଚାଲ, ମୁଁ ବି ଯାଉଛି ହେରି। ଲାଦୁ ଘର ଗଲେ ହେରି, ମୁଁ ବି ଯାଉଛି ଆମ ଘରକୁ, ମୁଁ ବି ପଳେଇବି। ଲାଦୁ ଗଲା ତାଙ୍କ ଘରକୁ, ଲାଦୁ ଗଲା ହେରି ତାଙ୍କ ଘରକୁ ନା, ମୁଁ ବି ଆମ ଘରକୁ ଯିବି। ଆମ ଘର କେଉଁଠି କହିଲୁ? ହଁ, କ'ଣ? ଆମ ଘର କେଉଁଠି? ଚୁନ୍ତ।